ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ମା ସମଲେଶ୍ୱରୀ ମନ୍ଦିର ଉପରେ 10 ଧାଡ଼ିର ଓଡ଼ିଆ ରଚନା। ମା ସମଲେଶ୍ୱରୀ ମନ୍ଦିର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହି ମନ୍ଦିର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମହାନଦୀ କୂଳରେ ମାଙ୍କ ମନ୍ଦିର ଗଢ଼ି ଉଠିଛି। ପ୍ରଥମେ ମା ଏକ ଶିମିଳି ଗଛ ତଳେ ପୂଜା ପାଉଥିଲେ। ଏହି ମନ୍ଦିରକୁ ଚୌହାନ ବଂଶର ରାଜା ବଳରାମ ଦେବ 1600 ଶତାବ୍ଦୀରେ ନିର୍ମାଣ କରିଥିଲେ। ପରେ ଏହାକୁ ସମ୍ବଲପୁରର ସପ୍ତମ ରାଜା ଛତ୍ରସାଇ ଦେଓଙ୍କ ଦ୍ୱାରା ପୁନର୍ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ ଅଟେ। ଏଠାରେ ନୂଆଖାଇ ଏବଂ ନବରାତ୍ରି ଖୁବ୍ ଧୁମଧାମରେ ପାଳନ କରାଯାଏ। ପ୍ରାଚୀନ କାଳରୁ ମା ସମଲେଶ୍ୱରୀଙ୍କୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଏ। ମା ସମଲେଇ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ତେବେ ମା ସମଲେଇ ମନ୍ଦିର ଉପରେ ପ୍ରସ୍ତୁତ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।